ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନଙ୍କୁ ମୁଁ କହିଥିଲି ଯେ କୋଡ଼ାଇକାନାଲ ଆମେ ଟ୍ରିପ୍ କରିଥିଲୁ। ପାଖାପାଖି ଟ୍ରିପ୍ ଆସିବାର 10 ଦିନ ହେଇଗଲାଣି, ଷ୍ଟିଲ୍ ଆମର ତାର ବ୍ଲଗ୍ଟା ପଡ଼ିପାରେନି, କାରଣ ତାର ଗୋଟେ କାରଣ ଅଛି। ତ ଟ୍ରିପ୍ରେ ମୋ ମୋବାଇଲଟା ଆକ୍ଚୁଆଲି ଖରାପ ହେଇଥିଲା। ଖରାପ ହେଇଥିଲା କ'ଣ, ଚାର୍ଜରେ ବସିଥିଲା, ତ ମୋ ପୁଅ ତାକୁ ଫୋପାଡ଼ି ଦେଇଥିଲା। ତ ତାର ଲାଇଟନିଂ କେବୁଲ୍ ଆଉ ତାର ଚାର୍ଜିଂ ପିନ୍ ଦୁଇଟାକ ହିଁ ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ମୋବାଇଲ ସୁଇଚ୍ ଅଫ୍, ତ ଡାଟା ବି ବ୍ୟାକଅପ୍ ନେଇନଥିଲି। ତ ମୋତେ କିଛି ଟାଇମ୍ ଲାଗିଲା ନୂଆ ଫୋନ୍ କିଣିବା ପାଇଁକା। ଦେନ୍ ପୁରୁଣା ଫୋନ୍କୁ ୱାୟାରଲେସ୍ ଚାର୍ଜର ୟୁଜ୍ କରିକି ତାକୁ ଅନ୍ କରେଇଲି, ଡାଟା ସବୁ ଆଇକ୍ଲାଉଡ଼କୁ ବ୍ୟାକଅପ୍ ନେଲି, ଦେନ୍ ନୂଆ ଫୋନ୍କୁ ସବୁ ଡାଟା ଟ୍ରାନ୍ସଫର୍ କରିକି ତ ଆଜି ସମୟ ମିଳିଛି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଦେଖିବା।
Hi, Tess.
Good. ଆଉ ଆମେମାନେ ସବୁ ରେଡି।
Oh, yes.
ସବୁ ଏଠି ଲଗେଜ ସବୁ ରେଡି। ଏଠି ଗୁଗୁର ମା ରେଡି ଆଉ ଗୁଗୁ ବି ରେଡି। ଏବେ ଆମେ ଯାତ୍ରା ବାହାରିଲୁ ଆମେ, ଆଉ ଆମର ଟ୍ରେନ୍ ଅଛି 9:20ରେ। ଦେନ୍ ତ ବର୍ତ୍ତମାନ ଆମ ଟ୍ରେନ୍ ଅଛି ରାତି 9:20ରେ, ଆମର KSR to Kodaikanal road. ତ ବର୍ତ୍ତମାନ ଆଉ ଆମ ଫ୍ରେଣ୍ଡ ଦୁର୍ଗା, ସିଏ ବର୍ତ୍ତମାନ ଟ୍ୟାକ୍ସି ଗୋଟେ ବୁକ୍ କରିଛନ୍ତି ଆଉ 5 ମିନିଟ୍ ଟ୍ୟାକ୍ସି ଆସି ପହଞ୍ଚିବ। ବର୍ତ୍ତମାନ ଆମେ ଟ୍ୟାକ୍ସିରେ ବର୍ତ୍ତମାନ ଷ୍ଟେସନ ବାହାରିଲୁ। ବାକିର ଫ୍ୟାମିଲି ବି ଅଛନ୍ତି ଗାଡ଼ିରେ। ତ ବର୍ତ୍ତମାନ ଆମେ ବାହାରିଲୁ ଷ୍ଟେସନକୁ।
Hi. ଆମେ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ମାମା? କୋଡ଼ାଇକାନାଲ।
ଆମେ ଏବେ ଯାଉଛେ କୁଆଡ଼େ? Railway station.
ତ ଟ୍ରେନ୍ ପାଇଁ ଅପେକ୍ଷା କର।
ଆମେ ବର୍ତ୍ତମାନ ଟ୍ରେନ୍ ବି ଅପେକ୍ଷା କରୁଛୁ ଷ୍ଟେସନରେ ବସିକି। ଟ୍ରେନ୍ ବର୍ତ୍ତମାନ 25 ମିନିଟ୍ ଅଛି ଲେଟ୍। ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି। କେତେ। ମୁଁ ଅଡ଼ିଓ ଠିକ୍ ଦେଖନ୍ତୁ। Hi friends, good morning. So finally ଆମେ ବର୍ତ୍ତମାନ କୋଡ଼ାଇକାନାଲ ରୋଡ଼ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଏଠି ଆମ ମଣ୍ଡଳୀ, ପୁରା ମଣ୍ଡଳୀ ଆମର ପୁରା ନିଦରେ ପୁରା ଅସ୍ତବ୍ୟସ୍ତ। ରାତି ସାରା ଜମା ଶୁଆଇ ଦେଇନାହାନ୍ତି ଛୁଆମାନେ। ବର୍ତ୍ତମାନ ଟ୍ୟାକ୍ସି ଅଛି ବାହାରେ। ବର୍ତ୍ତମାନ ଆମେ ଚାଲିବୁ କୋଉଠି ଗୋଟେ ଜାଗା ଦେଖି ଫ୍ରେଶ୍ ହବୁ ବର୍ତ୍ତମାନ। ସୋ ବର୍ତ୍ତମାନ ଆମେ କୋଡ଼ାଇକାନାଲ ଷ୍ଟେସନରୁ ବର୍ତ୍ତମାନ ବାହାରିଲୁ ଆମ ରିସୋର୍ଟର ପାଇଁ। କିନ୍ତୁ ବାଟରେ ଆମେ କିଛି ଜାଗା ଫ୍ରେଶ୍ ହବୁ, ତ ସେଥିପାଇଁ ଆମକୁ କିଛିଟା ହୋଟେଲ ଦେଖିବାକୁ ପଡ଼ିବ। ଆଉ ଡ୍ରାଇଭର ଭାଇନା କହିଲେ 20 କିଲୋମିଟର ପରେ ମିଳିବାର, ଏଇ ପାଖାପାଖି କିଛି ହୋଟେଲ ବଗେରା ଭଲ ନାହିଁ। ଆଉ ଆମ ମଣ୍ଡଳୀ ଏଠି ସବୁ ବସିଛନ୍ତି ସବୁ ପୁରା, ସମସ୍ତଙ୍କ ମୁହଁରେ ପୁରା ନିଦ ପୁରା ଝଲସୁଛି। ସମସ୍ତେ ନିଦୁଆ ନିଦୁଆ ହେଇକି ବସିଛନ୍ତି। ତ ବାଟରେ ଆମେ କିଛିଟା ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ଆମେ ଆସିଛୁ ଏଠି ହଳଦୀରାମର ଗୋଟେ ରେଷ୍ଟୁରାଣ୍ଟ ଅଛି, ଇଡେନ୍ ଗାର୍ଡେନ୍। ତ ସେଠିକି ଆସିଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ତ ଆମ ସହିତ ଆମ ମଣ୍ଡଳୀ ଅଛନ୍ତି। ଏଇଠି ମଣ୍ଡଳୀ, ଏଇ ଦୀକ୍ଷିତା, ଏଇଠି ଗୁଗୁ। ଆମେ ଆମର ବ୍ରେକଫାଷ୍ଟ ଜଷ୍ଟ କରିକି ହିଁ ବାହାରିଲୁ। ଆମେ ବାହାରୁଛୁ ବର୍ତ୍ତମାନ ଆମର ହୋଟେଲ ଅଭିମୁଖେ। ତ ଆମ ମଣ୍ଡଳୀ ମାନେ ଏଠି ବସିଛନ୍ତି। ହଁ ମଣ୍ଡଳୀ, ପେଟ ଫୁଲ ତ? ପୁରା ଫୁଲ। କ'ଣ ଭଲ ଲାଗିଲା ସବୁ ଖାଇବାକୁ? କ'ଣ ଖାଇଲେ? ଆମେ ତ ଖାଲି ଦୋସା ଆଉ ପୁରୀ ସବଜି ଖାଇଲେ।
ପୁରୀ ସବଜି ଭଲ।
ଆଉ ବେଷ୍ଟ କ'ଣ ଲାଗିଲା? ବେଷ୍ଟ ଲାଗିଲା ମତେ ଲାଗିଲା ଚାଟା। ଚାଟା ଏ କ୍ଲାସ୍। ଆଉ ତମକୁ ଧର୍ମପତ୍ନୀ?
ମତେ ଭଲ ଲାଗିଲା ପୁରୀ ଭଲ ଲାଗିଲା, ପୁରୀ ତରକାରୀ ଭଲ ଲାଗିଲା।
ଆଉ ଭାଉଜ ତମକୁ?
ମତେ ବି ସେଇ ପୁରୀ ତରକାରୀ।
ଆଉ ତମମାନଙ୍କୁ?
ଛୁଆଙ୍କୁ ଆଇସ୍କ୍ରିମ୍ ଭଲ ଲାଗିଲା, ଆଇସ୍କ୍ରିମ୍।
ତମମାନଙ୍କୁ କ'ଣ ଭଲ ଲାଗିଲା? ଆଇସ୍କ୍ରିମ୍।
ଓକେ। ସେମାନେ ଖାଉଛନ୍ତି ନା ଲୋକ।
ତ ଠିକ ଅଛି, ବର୍ତ୍ତମାନ ଆମେ ବାହାରିଲୁ। ରାସ୍ତାରେ ଟିକେ ଟିକେ ଅପଡେଟ୍ ତମ ଆପଣମାନଙ୍କୁ ମିଳୁଥିବ। ଠିକ ଅଛି।
Press the backs of our hands together. It's still wet, so the ink should transfer. Meet me at the side door. We'll sneak onto the main floor. All night, let's take a shot.
ଜଷ୍ଟ ଆମେ କୋଡ଼ାଇକାନାଲ ହିଲ୍ ଏଣ୍ଟ୍ରି କରିଥିଲୁ, ଅଲମୋଷ୍ଟ 10 ମିନିଟ୍ସ ହେଇଗଲାଣି। ତ ଏଇଠି ଗୋଟେ ବାଟରେ ଗୋଟେ ବହୁତ ସୁନ୍ଦର ଭ୍ୟୁଜ୍ ଅଛି, ଚାଲନ୍ତୁ ଦେଖିବା ଭ୍ୟୁଜ୍ଟା। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଟୋଟାଲି ଏଇଟା ଭ୍ୟୁଜ୍ ମୋ ବ୍ୟାକ୍ ସାଇଡ଼୍ରେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ଭ୍ୟୁଜ୍ଟା, ଏଇଟା ହେଉଛି ମଞ୍ଜୁନାଥ ଡ୍ୟାମ୍। ଏପଟ ସାଇଡ଼୍ରେ ଡ୍ୟାମ୍ ଆଉ ଏପଟ ସାଇଡ଼୍ରେ ହେଉଛି ସୁନ୍ଦର ପାହାଡ଼। See this beautiful view. See. ଦେଖନ୍ତୁ, ଦେଖନ୍ତୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍। ମାନେ ଏଠି ଆପଣଙ୍କୁ ଇଚ୍ଛା ହେବନି ଜାଗା ଛାଡ଼ି ଯିବା ପାଇଁ, ଏତେ ସୁନ୍ଦର ଭ୍ୟୁଜ୍ ଲାଗୁଛି। ଦେଖନ୍ତୁ, ଚାରିପଟେ ଆପଣଙ୍କ ପାହାଡ଼, କିଛି ଫେନ୍ସିଂ ରହିଛି ମାନେ ଆମମାନଙ୍କ ସେଫ୍ଟି ପାଇଁ। ବାକି ଆପଣ ଖାଲି ଭ୍ୟୁଜ୍ ଦେଖନ୍ତୁ। ଦୁର୍ଗା, କେମିତି ଲାଗୁଛି ଭ୍ୟୁଜ୍ ତମକୁ?
ବହୁତ ମସ୍ତ, ବହୁତ ବଢ଼ିଆ।
ନା, ପୁରା ହେଭେନ୍ ଟାଇପ୍ର ଲାଗୁଛି ପୁରା। ଚାରିପଟେ ଦେଖନ୍ତୁ, ପୁରା ଚାରିପଟେ ପାହାଡ଼ ଆଉ ସେଠି ଗୋଟେ ଡ୍ୟାମ୍ ଅଛି। ଆଉ ଏଇଟା ଗୋଟେ ଆପଣମାନେ ଟିକେ ଜୁମ୍ କରୁଛି, ଦେଖନ୍ତୁ, ଏଇଟା ଗୋଟେ ୱାଟରଫଲ୍। ଦେଖନ୍ତୁ, ଦେଖିପାରୁଛନ୍ତି ନା? ସ୍ଲାଇଡ୍ ଜୁମ୍ କରିକି ଆପଣମାନେ ଦେଖେଇଛି। ଦେଖନ୍ତୁ, ଏଇଟା ୱାଟରଫଲ୍। ମାନେ ଭ୍ୟୁ ଏକଦମ ପୁରା ଯାହାକୁ ମାନେ କହନ୍ତି ବୋବାଲିଆ ଭ୍ୟୁ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ସୁନ୍ଦର ଭ୍ୟୁ।
Press the backs of our hands together. It's still wet, so the ink should transfer. Meet me at the side door. We'll sneak onto the main floor.
ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଇଯାଇଛି କୋଡ଼ାଇକାନାଲ ଭ୍ୟାଲିରେ। ମାନେ କୋଡ଼ାଇକାନାଲରେ ବର୍ଷା ମାନେ ତ ଅଲଗା ପ୍ରକାର ଚାର୍ମ। ବର୍ଷାରେ ହିଁ ଏହାର ଚାର୍ମ ଅଲଗା ଥାଏ, ମସ୍ତ ମଜା ଆସିବ, ଅଲଗା ପ୍ରକାର ପାଗ। ପୁରା ବାଦଲ ଦେଖନ୍ତୁ, ପୁରା କଳା ବାଦଲ, ମସ୍ତ, ପୁରା ଚିଲ୍ ଲାଗୁଛି, ଚିଲ୍। କେମିତି ଲାଗୁଛି ବର୍ଷାରେ?
ବହୁତ ମସ୍ତ। ସଡନ୍ ବର୍ଷା ହେଲେ ବାଦଲ ଟିକେ ପାଖକୁ ଆସିବ, ଟିକେ ଭ୍ୟୁଟା ବଢ଼ିଆ ଆସିବ।
ମାନେ ଆମେ ତ ୱେଦର ଆମେ ଦେଖିଥିଲୁ ଯେ ବର୍ଷା ହବାର ଅଛି ବୋଲି, ବଟ୍ ଜାଣିନଥିଲୁ ଏତେ ଜଲ୍ଦି ହେଇଯିବ ବୋଲି। ବଟ୍ ଯାହା ହଉ ଜଲ୍ଦି ହେଇଗଲା। ବର୍ତ୍ତମାନ ଟୋଟାଲ ଚିଲ୍ ଲାଗୁଛି। ହଁ, ଭ୍ୟାଲିର ଭ୍ୟୁ ବି ମସ୍ତ ଆସୁଛି ବର୍ଷାରେ। ଯାଉ ଆମ ଗାଡ଼ିରେ ସବୁ ହେଲେ ଥଣ୍ଡା ହେଇଯିବ।
High on life, got a good buzz going. I'm never, ever, never coming down.
ଏଇଟା ଗୋଟେ ଆମର ୱାଟରଫଲ୍ ଗୋଟେ। ବର୍ତ୍ତମାନ ଗୁଗୁ ଆଉ ତା ମାମା ଚାଲି ଚାଲି ଯାଉଛନ୍ତି ୱାଟରଫଲ୍ ଦେଖିବା ପାଇଁ। ଏଇଟା ହେଉଛି ସାଇଡ଼୍ରେ ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ତାର। Wow, great. Kodaikanal ରହିଲା ମାତ୍ର 5 କିଲୋମିଟର। ଏଠି ମାନେ ଯୁଆଡ଼େ ଖାଲି ପଣସ, ଏଠି ପଣସ ବହୁତ ଶସ୍ତା କହୁଛି ବା। ସବୁ ସବୁ ଜିରୋ।
କିନ୍ତୁ ମୁଁ ଜମା କ୍ୟାସ୍ ଆଣିନଥିଲି, ଗୋଟେ ଏକ୍ସଟ୍ରା ଟିକେ ଓଭର ସ୍ମାର୍ଟ ହେଇକି କ୍ୟାସ୍ ଆଣିନି, କିନ୍ତୁ ଇଏ ମହାଶୟ ଆମର କ୍ୟାସ୍ ଆଣିଛନ୍ତି। ତ ଇଏ ବର୍ତ୍ତମାନ ଆମ ପାଇଁ କୁବେର, ତାଙ୍କ ପାଖରେ ଧନ ସମ୍ପତ୍ତି ଭର୍ତ୍ତି। ତ ଯୋଉଠି କ୍ୟାସ୍ ଦଉଛନ୍ତି ଏ ନନା ଆମର ଦଉଛନ୍ତି।
ଆଜ୍ଞା ନାନା, ନମସ୍କାର।
ଟିକେ ସବୁ ଆଖି ଆମେ ଟିକେ ବହୁତ ଭାବେ,
ଆଜ୍ଞା ନାନା।
ସବୁଠୁ ଭାବିକି ମୁଁ ଟିକେ କରିଥାଏ।
ଆଜ୍ଞା ଆଜ୍ଞା।
ନନା ଟିକେ ଭାବିକି ଆସିଛନ୍ତି ଅଧିକା।
ହଁ, ଆପଣ ବହୁତ ବୁଦ୍ଧିମାନ।
ଆଉ ଏଇଠି ନନାଙ୍କ ଧର୍ମପତ୍ନୀଙ୍କର ରାସ୍ତାରେ ପାଖାପାଖି 4-5 ଥର ବାନ୍ତି,
ସେଥିପାଇଁ ଆମ୍ବ ଖିଆ ହଉଛି।
ସେଥିପାଇଁ ବର୍ତ୍ତମାନ କଞ୍ଚା ଆମ୍ବ କିଣା ଖିଆ ହେଉଛି। ଏଇଠି ଉପରେ ଆପଣ ଯୁଆଡ଼େ ଦେଖିବେ ଆମ୍ବ, କଞ୍ଚା ଆମ୍ବ, ମାନେ ଲୋକାଲ ଗଛ ଆମ୍ବ, ଦେନ୍ ପଣସ, ତାପରେ ଆଭୋକାଡୋ।
ଆଭୋକାଡୋ ଏଇଠି ଗୋଟେ ଲୋକାଲ
ହଁ, ଆଭୋକାଡୋ ଆମେ ଦେଖିଲେ ବାଟରେ ବହୁତ, ମାନେ ଆଭୋକାଡୋ ଗଛ ଆମେ କିଏ ଦେଖିନଥିଲେ।
ହଁ, ଗଛ ସବୁ ଦେଖିଲେ ନା।
ସେପଟେ ବାଙ୍ଗାଲୋର କି ଓଡ଼ିଶାରେ ଆଭୋକାଡୋ ବହୁତ ରେଟ୍ରେ ମିଳୁଛି, ବଟ୍ ଏଠି ବହୁତ ଶସ୍ତା, କାରଣ ଏଇଠି ହିଁ ସେମାନେ ଚାଷ କରୁଛନ୍ତି, ଏଇଠି ହିଁ ସେମାନେ ବିକୁଛନ୍ତି। ଗାଜର ବି, ତାପରେ ଏଠାର ମଶରୁମ୍ ବି ବହୁତ ଶସ୍ତା। ବଚ୍ଚା ପାର୍ଟି ଏଠି, ବଚ୍ଚା ପାର୍ଟି ପୁରା,
ବଚ୍ଚା ପାର୍ଟିଙ୍କର ମଜା ଆଉ।
ସେମାନେ ବି ଏନ୍ଜୟ କରୁଛନ୍ତି। ହଁ, ସେମାନେ ଏନ୍ଜୟ କରୁଛନ୍ତି ତାଙ୍କର ଆଉ।
ବଚ୍ଚା ପାର୍ଟି ପୁରା ଟାୟାର୍ଡ। ସେମାନେ ତାଙ୍କର ସିଝା ମକା, କଞ୍ଚା ଆମ୍ବ ସବୁ ଖାଉଛନ୍ତି। ବୋଲେ ବଚ୍ଚା ପାର୍ଟିଠୁ ବେଶୀ ମା ମାନେ ଏନ୍ଜୟ କରୁଛନ୍ତି ଆମ୍ବ ଖାଇକି।
ଆମେ ସମସ୍ତେ ଫୁଲ ଏନ୍ଜୟ କରୁଛୁ।
ଠିକ ଅଛି, ଏନ୍ଜୟ କରି ଚାଲ।
କେମିତି ଶାଢୀ
ଆମେ ବର୍ତ୍ତମାନ ବାଦଲ ଭିତରେ ଅଛୁ, ପୁରା ବାଦଲ ଲାଗିଛି ପୁରା। ଆମେ ଯୋଉ ରାସ୍ତାରେ ଯାଉଛୁ ଏଠୁ ଜଣା ପଡୁନି, ବଟ୍ ଟିକେ ଦୂରକୁ ଆପଣ ଦେଖିବେ ତ ପୁରା ଦେଖାଯାଉଛି ବାଦଲ ଅଛି, ମାନେ ଲାଗୁଛି ବାଦଲ ପୁରା। ଦେଖନ୍ତୁ, ପୁରା ବାଦଲ ଭିତରେ ହିଁ ଆମେ ଯାଉଛୁ। ବର୍ତ୍ତମାନ 1 କିଲୋମିଟର ଅଛି ଆମ କଟେଜକୁ, ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ଲାଗିବ ପହଞ୍ଚିବା ପାଇଁକା। ଦେଖନ୍ତୁ ବାଦଲ, ଦେଖନ୍ତୁ ବର୍ଷା ବାଦଲ।
ଏବେ ବାଦଲ ଯାଉଛି, ବାଦଲ ଯାଉଛି।
ହଁ ବା, ବାଦଲ ପୁରା ଯାଉଛି, ମସ୍ତ ଲାଗିବ ଭ୍ୟୁ। ବର୍ଷା ହେଇଗଲା ନା, ସେଥିପାଇଁ ଆଉ ଟିକେ ମାନେ ଭଲ ଲାଗିଲା ଭ୍ୟୁଟା। ମନସୁନରେ ହିଁ କୋଡ଼ାଇକାନାଲ ଏନ୍ଜୟ କରିବାକୁ ବେଷ୍ଟ।
ଗଲେ
ଆଉ ଯେଉଁମାନେ ବର୍ଷାରେ ଥଣ୍ଡା ହେଇଯିବ, ବର୍ଷାରେ ଓଦା ହେଇଯିବେ, ସେମାନଙ୍କ ପାଇଁ ଆସିବା ଆବଶ୍ୟକ ନାହିଁ। ଯେଉଁମାନେ ବର୍ଷାକୁ ଏନ୍ଜୟ କରିପାରିବେ ସେମାନେ ଆସିବେ।
ଆଡୁ ସାଡୁ ଖାଇବାକୁ କହିବନି ହେଲା। ବାହାରୁ
ଦେଖନ୍ତୁ, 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 ଏ ଟର୍ନଟା କେତେ ସାର୍ପ, ଏ ଟର୍ନଟା କେତେ ସାର୍ପ, ମାନେ ସେପଟୁ ଦେଖା ହିଁ ଯାଉନି ଗାଡ଼ି ଆସିଲେ। ବହୁତ ବହୁତ ସାର୍ପ ଟର୍ନ, ମାନେ ସରୁ ରାସ୍ତା, ମାନେ ବହୁତ ନ୍ୟାରୋ ରୋଡକୁ ଟର୍ନଟା ପୁରା ସାର୍ପ ଅଛି ଯେ, ହଁ ପୁରା ସାର୍ପ। ମ୍ୟାପ୍ ଦେଖିଲେ ବ୍ଲଗ୍ କରିବେ। ବାଦଲ ଦେଖନ୍ତୁ, କଳା ମେଘି ବାଦଲ। ହାଏ ଦୁର୍ଗା,
କେମିତି ଲାଗୁଛି?
ହାଏ ଦୀକ୍ଷିତା।
ହାଏ ଓଡ଼ିଶା, ହାଏ ଓଡ଼ିଶା।
ମୋ ପୁଅ କହୁଛି ହାଏ ଓଡ଼ିଶା,
ସିଏ ଆମ ଓଡ଼ିଶାର ନାଁଟା ରଖିଛି। ହଁ, ଯୁଆଡେ ଗଲେ ବି Hi.
ହାଏ ଭାଉଜ, ହାଏ। ଇଆଡ଼େ କହିଲୁ ବାବା, ଇଆଡ଼େ ନା କଣ? ହାଏ ଓଡ଼ିଶା
I love Odisha.
କହିଦେ, I love Odisha. Hi friends, ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା। ଆମେ ପୁରା ଟାୟାର୍ଡ ହେଇକି ପୁରା ଶୋଇପଡ଼ିଥିଲୁ, ଏବେ ହିଁ ଜଷ୍ଟ ଉଠିଲୁ। ତ ସନ୍ଧ୍ୟା 6ଟା ନୁହଁ ତ 6:30 ପରେ ହେଇଗଲାଣି। ତ ବର୍ତ୍ତମାନ ଏପଟେ ସନ୍ଧ୍ୟା ହିଁ ହେଇନି, ଠିକ୍ ଅଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି, କେଉଁ ଟାଇପ୍ର ସନ୍ଧ୍ୟାବେଳେ କେଉଁ ଟାଇପ୍ର ଭ୍ୟୁଜ୍ ଦେଉଛି। ଆଉ ବାକି ରହିଲା ଆଜି ପୁରା ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆଜି ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କାଲି ଟ୍ରେନ୍ରେ ବି ରାତିରେ ଭଲସେ ଶୋଇ ହେଲାନି। ଆଉ ଆଜି ଷ୍ଟ୍ରେଟ୍ 5 ଘଣ୍ଟାର କୋଡ଼ାଇକାନାଲ ରୋଡ଼ ଷ୍ଟେସନରୁ ଏଇଠି କୋଡ଼ାଇକାନାଲ ଉପରକୁ ପୁରା 5 ଘଣ୍ଟାର ଜର୍ଣ୍ଣି ଥିଲା। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଖାଇବା ବି ଲେଟ୍ରେ ହେଲା। ତ ବହୁତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆମେ ଯେଉଁ ବୁକିଂ ମାନେ ଯାଉଟା ଆମେ ଟୁର୍ ପ୍ୟାକେଜଟା ଆଣିଥିଲୁ, ତ ମାନେ ଗୋଟେ ରୁମ୍ ଦେଖେଇଥିଲେ ଆମକୁ, ବଟ୍ ମିଳିଲା ଆଉ ଗୋଟେ। ତ ଏମିତି ହେଇକି ଫାଇନାଲି ଯାହା ବି ମିଳିଛି ଆମକୁ ବହୁତ ଭଲ ରୁମ୍ ବି। ତ ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଦେଖନ୍ତୁ, ଏ ତ ଏଇ ଦୁଇଟା ରୁମ୍ ଆମର ନେଇଛୁ।
Hi.
ତ ଏଠି ବର୍ତ୍ତମାନ ଆଙ୍କର ଉଠିକି ଝଗଡ଼ା ଲାଗିଛନ୍ତି। କାଲି ଆଗେ ଫଟୋ କିଏ କେତେ ଉଠେଇବ, କିଏ କେତେଟା ଫଟୋ ଉଠେଇବ, ସେଇଟା ତାଙ୍କ ଝଗଡ଼ା ଲାଗିଛି। ସେ କହୁଛି ମୁଁ ଆଗେ ଉଠେଇବି, ସେ କହୁଛି ମୁଁ ଆଗେ ଉଠେଇବି।
ତମେ ଆମର ଫଟୋ ଉଠଉନ।
ଆଉ ଭ୍ୟୁଜଟା କିଛି ଏମିତି ସନ୍ଧ୍ୟାବେଳେ ଦୁଇ ପଟ ପୁରା ବାଦଲ ଲାଗିଥିଲା, ତ ବର୍ତ୍ତମାନ ବାଦଲ ନାହିଁ।
ଭଲ ବି ଲାଗୁଛି ମାହୋଲଟା। ତାଙ୍କୁ ଆମେ ଚାହା ପାଇଁ କହିଛୁ, ଟିକେ ଟିକେ ଚା ଆଣିକି ଦେବେ। ଠିକ୍ ଅଛି, ବାକି ଭଲ ଲାଗୁଛି। ବାକି ଆଜି ତ ଆଜି ପ୍ରଥମ ଦିନ କୋଡ଼ାଇକାନାଲରେ, ତ ଆଜି ବେଶୀ କିଛି।
ଏଇ ଛୁଆ ଖେଳୁଛନ୍ତି, ଭିଡିଓ କର।
ତ ବର୍ତ୍ତମାନ ରାତି ହେଇଗଲାଣି, ଆମର ଡିନର ବି ରେଡ଼ି। ତ ଛୁଆମାନେ ଟିକେ ତାଙ୍କ ଏନ୍ଜୟମେଣ୍ଟ ସରିନି, ବର୍ତ୍ତମାନ ତାଙ୍କ ଏନ୍ଜୟମେଣ୍ଟ ଚାଲିଛି। ତାଙ୍କ ପାଇଁ ପୁରା ଖୋଲା ମିଳିଛି, ପୁରା ତାଙ୍କର ଏନ୍ଜୟମେଣ୍ଟ, କିଛି ତାଙ୍କର ଟେନସନ୍ କିଛି ନାହିଁ। ସେ ଆରାମସେ ଗୋଡ଼ା ଗୋଡ଼ି ଡଡ଼ା ଡଡ଼ି ପୁରା ଖେଳୁଛନ୍ତି ଅଲଗା ପ୍ରକାର। ଛୁଆମାନଙ୍କର ଫୁଲ୍ ଏନ୍ଜୟ। ତମମାନଙ୍କୁ କେମିତି ଲାଗୁଛି କୁହ?
ହଁ, ମାନେ ବହୁତ ବଢିଆ, ଆମେ ବଢିଆ ସେ ଏନ୍ଜୟ କରୁଛୁ। ଭଲ।
ବଢ଼ିଆ ସେ ଏନ୍ଜୟ କରୁଛ?
ହଁ। ଗପୁଛୁ ବି, ଗପିବା ପାଇଁ ଟାଇମ୍ ମିଳିଯାଉଛି ନା। ହଁ, ସେଇଆ।
ଆଉ?
ଆଉ କଣ?
ଜାଗା କେମିତି ଲାଗୁଛି କୁହ?
ହଁ, ବଢିଆ ଲାଗୁଛି।
ବହୁତ ଚିଲ୍ଡ ଅଛି।
ମାନେ
ଶୀତ କେମିତି?
No words to explain.
ଶୀତ କେମିତି? ଶୀତ କେମିତି?
ବହୁତ ଶୀତ। ଶୀତ ତ ପୁରା ଚିଲ୍। ଆଉ ଦେଖିପାରୁଥିବ ଆମ ଜ୍ୟାକେଟ ଫାକେଟ ପିନ୍ଧିଛୁ, ଶୀତ ହଉଛି। ଗେଟଅପ୍ ଜାଣିପାରୁଥିବ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଜାଗା ୱେଦର କେମିତି ଲାଗୁଛି କୁହ?
ବହୁତ ଶୀତ ହଉଛି।
ଶୀତ ହଉଛି ନା ଆମ?
ହଁ, ବହୁତ ଥଣ୍ଡା। ମୁଁ ଘୋଡ଼େଇ ହେଇଛି ନା, ଶୀତ ହଉଛି ବୋଲି।
ଠିକ ଅଛି, ଚલો ଆମେ କିଛି ୱାକରେ ଯିବା।
ହଁ, ଆଗେ ଯିବା। ପୁଅ ସେଠି ଅଛି।
ଆସୁନ।
ହଉ ଚାଲ, ଡିନର କରିନେବା, ଟାଇମ୍ ହେଲାଣି।
ଓକେ।
ଚାଲ ଖାଇବା ଚାଲ। କ୍ୟାପ୍ ଖୋଲିଦେଲା, କ୍ୟାପ୍ ପିନ୍ଧିଥିଲା, କ୍ୟାପ୍।
Rishita, say hi. Rishita, Rishita, say hi.
Hi.
Say hi, Baba.
Hi. Bye.
ତ ଆଜି ଡିନରରେ ହେଉଛି ଆମର ଫ୍ରାଏଡ୍ ରାଇସ୍କୁ, ଭେଜ୍ ଫ୍ରାଏଡ୍ ରାଇସ୍କୁ ମିକ୍ସ ଭେଜ୍ ଆଉ ଫୁଲକା ଅଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ମିକ୍ସ ଭେଜ୍ରୁ। ଆମ ମଣ୍ଡଳୀ ପୁରା ଏଠି ବସିଛି। ଠିକ୍ ଅଛି, ଚାଲ ଖାଇବା। କେମିତି ଲାଗୁଛି କୁହ ଖାଇ? ଟେଷ୍ଟି ଅଛି, ଟେଷ୍ଟି ଅଛି।
ଖାଇବନି?
Thank you. ଖାଉନ ଖା। ମୁଁ ନିଜେ।
ମୁଁ ଫ୍ରାଇଡ୍ ରାଇସ୍ ଖାଇଲି। ମତେ ଫ୍ରାଇଡ୍ ରାଇସ୍ ବାଢ଼ିଦେଲେ, ମୁଁ ଖାଇଲି। ଭଲ ସ୍ୱାଦ ଥିଲା।
ନା, ଟେଷ୍ଟି ଅଛି।
ମିକ୍ସ ଭେଜ୍ ସ୍ୱାଦ ଥିଲା।
ଆଉ କିଛି ଅଛି ନାଇଁ?
ଭଲ ଲାଗୁଛି।
ଭାଇ, କିଛି ନଥିଲା, ଆମେ କହିଲୁ ନା ଭାଇ, କିଛି କର। ପ୍ରବଳ ପ୍ରବଳରୁ ପ୍ରବଳ ଶୀତ।
Hands together. It's still wet, so the ink should transfer. Meet me at the side door. We'll sneak onto the main floor.